ସାଲେପୁରରେ ବାପା ହେଉଛନ୍ତି ଚା ବିକାଳି, ପୁଅ ହେଲେ ଓଏସ୍। ପ୍ରକାଶ ପାଇଛି ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା ଫଳ। ସାଲେପୁର ପାଇଁ ଗର୍ବ ସାଉଣ୍ଟିଛନ୍ତି ଜଣେ ଚା ଦୋକାନୀଙ୍କ ପୁଅ। କଥାରେ ଅଛି, ଦୃଢ଼ ଇଚ୍ଛା ଶକ୍ତି ଓ କଠିନ ପରିଶ୍ରମ ପ୍ରତିଟି ଅସାଧ୍ୟକୁ ସାଧ୍ୟ କରିଥାଏ। ଏହା 100% ପ୍ରମାଣିତ ହୋଇଛି ଚା ଦୋକାନୀଙ୍କ ପୁଅ ଶିବାଶିଷ ସାହୁଙ୍କ କ୍ଷେତ୍ରରେ। ସ୍ଥାନୀୟ ଶୁକ୍ଲେଶ୍ୱର ସ୍କୁଲର ମ୍ୟାଟ୍ରିକ୍, ସାଲେପୁର ସ୍ୱୟଂଶାସିତ ମହାବିଦ୍ୟାଳୟରୁ ଯୁକ୍ତ 2 ବିଜ୍ଞାନ ଓ ରେଭେନ୍ସା କଲେଜରୁ ଭୂତତ୍ତ୍ୱ ବିଜ୍ଞାନରେ ପୋଷ୍ଟ ଗ୍ରାଜୁଏଟ୍ ସମ୍ପୂର୍ଣ୍ଣ କରି ସିଭିଲ ସର୍ଭିସ ପାଇଁ ଦୁଇଥର ପ୍ରୟାସ କରିଥିଲେ ଶିବାଶିଷ। ଲଗାତାର ଦୁଇଥର ବିଫଳ ହେବା ପରେ ତୃତୀୟ ଥର ସେ ସଫଳ ହୋଇଛି। ଦୃଢ଼ ଇଚ୍ଛାଶକ୍ତି ଥିଲେ ଅର୍ଥ କେବେ ଅନ୍ତରାୟ ହୁଏ ନାହିଁ। ଏହାର ସତରୁ ପରଦା ଉଠାଇଛନ୍ତି ଶିବାଶିଷ। ଶିବାଶିଷଙ୍କ ବାପା ନଟବର ଓ ମା ଅନୁସୟାଙ୍କ କହିବା କଥା, ଆମେ ପିଲାଙ୍କ ପାଠ ପଢ଼ିବା ପାଇଁ ଆମେ ଆମ ଚାଷ ଜମିକୁ ବନ୍ଧକ ରଖିଛୁ। ଏହାର ମୂଲ୍ୟ ଦୁଇ ପୁଅ ମୋତେ ଫେରାଇ ଦେଇଛନ୍ତି। ମୋ ବଡ଼ ପୁଅ ପ୍ରଶାସନିକ ଅଧିକାରୀ ହୋଇଥିବା ବେଳେ ମୋ ସାନ ପୁଅ ଡାକ୍ତରୀ ପାଠ ସାରି ରାୟଗଡ଼ା ଡାକ୍ତରଖାନାରେ ଅବସ୍ଥାପିତ ଅଛି।
ପରିଚୟଟା?
ଆଜ୍ଞା, ମୁଁ ଶିବାଶିଷ ସାହୁ, କଟକ ଜିଲ୍ଲାର ସାଲେପୁର ବ୍ଲକର ଦେଉଳି ଗାଁର ଛାତ୍ର। ମୁଁ ମୋ ହାଇସ୍କୁଲ ଭଗବତୀ ବିଦ୍ୟାପୀଠ ଶୁକ୍ଲେଶ୍ୱର, +2 ସାଲେପୁର କଲେଜ ସାରିଲା ପରେ ଷ୍ଟୁଆର୍ଟ ସାଇନ୍ସ କଲେଜରେ +3 ଜିଓଲୋଜି ଅନର୍ସ ନେଇକି ପଢ଼ୁଥିଲି। ତାପରେ ରେଭେନ୍ସା ୟୁନିଭର୍ସିଟିରେ ପିଜି କରିସାରିଲା ପରେ ଜିଓଲୋଜି ଲାଇନରେ ପ୍ରଥମେ ଇଚ୍ଛା ଥିଲା, କିନ୍ତୁ ବର୍ଷେ 2 ବର୍ଷ ପରେ ସିଭିଲ୍ ସର୍ଭିସ୍ ପାଇଁ ଆରମ୍ଭରୁ ଇଚ୍ଛା ଥିଲା ଯେ ଅଲ୍ଟିମେଟ୍ ଇଚ୍ଛା ସିଭିଲ୍ ସର୍ଭିସ୍ ପାଇଁ। ତାପରେ ସିଭିଲ୍ ସର୍ଭିସ୍ ପାଇଁ ଆସ୍ତେ ଆସ୍ତେ ପଢ଼ାପଢ଼ି କଲି ଏବଂ ପ୍ରାୟୋରିଟି ସିଭିଲ୍ ସର୍ଭିସ୍ ରହିଲା ଏବଂ ତାପରେ ଏଇ ବର୍ଷ 123ତମ ର୍ୟାଙ୍କ ପାଇଛି, ଖୁସି ଅଛି।
ବାପାଙ୍କର ଚାହା ଦୋକାନ, ଚାହା ଦୋକାନର ପୁଅ ଆଜି ଓଡ଼ିଶା ସରକାରଙ୍କ ସବୁଠୁ ବଡ଼ ଚାକିରିରେ ଅବସ୍ଥାପିତ, କେମିତି ଶିବାଶିଷ ଲାଗୁଛି?
ନିଶ୍ଚିନ୍ତ ଭାବେ ବହୁତ ଖୁସି ଲାଗୁଛି ଏବଂ ସେ ଖୁସିର ଶ୍ରେୟ ନିଶ୍ଚିନ୍ତ ଭାବେ ପ୍ରଥମତଃ ପରିବାର ଲୋକଙ୍କୁ, ବାପା ମା, ଜେଜେମା, ସାନ ଭାଇ, ବାପା ମାଆଙ୍କର ତ ବହୁତ ସପୋର୍ଟ ରହିଛି ଏବଂ କେବେ ବି ଯାହା ବି କଷ୍ଟ ହେଇଛି, ଯେତେ ବି କଷ୍ଟ ଆସିଛି, ସେ କଷ୍ଟକୁ ମୋ ପର୍ଯ୍ୟନ୍ତ କେବେ ପହଞ୍ଚିବାକୁ ଦେଇନାହାନ୍ତି। ତେଣୁ ମୋତେ ମୋ ନିଜ ଇଚ୍ଛା ହିସାବରେ ଯାହା ବି କରିବାକୁ ପ୍ରୋତ୍ସାହନ ଦେଇଛନ୍ତି ଏବଂ ସେଥିପାଇଁ ବହୁତ ଖୁସି ଲାଗୁଛି। ଏତିକି।
ଯନ୍ତ୍ରଣା କଷାଘାତ ଭିତରେ ଆପଣ ମଣିଷ ହୋଇଛନ୍ତି, ବଢ଼ିଛନ୍ତି, ପଢ଼ିଛନ୍ତି, ଆଗକୁ ମାଡ଼ିଛନ୍ତି। ଆଉ ଯେଉଁଭଳି ପିଲାମାନେ ଆଜି ବି ଏଇ ଆପଣଙ୍କ ଭଳି ବଡ଼ ଅଫିସର ହେବାର ଲକ୍ଷ୍ୟ ରଖୁଛନ୍ତି ଆଉ ଦରିଦ୍ର ଭିତରେ ପେଶି ହେଉଛନ୍ତି, ସେମାନଙ୍କୁ କ'ଣ ଆପଣଙ୍କର ବାର୍ତ୍ତା ରହିବ ଗଣମାଧ୍ୟମ ଦ୍ୱାରା?
ଆଜ୍ଞା, ନିଶ୍ଚିନ୍ତ ଭାବେ ମୁଁ କହିବି ଯେ ନିଜର ଇଚ୍ଛା ଶକ୍ତି ଦୃଢ଼ ଥିଲେ ଏବଂ ପରିବାର ସପୋର୍ଟ ତ ନିହାତି ଦରକାର। ଇଚ୍ଛା ଶକ୍ତି ଦୃଢ଼ ଥିଲେ ଏବଂ ପରିବାର ସପୋର୍ଟ ଥିଲେ ଜଣେ ଯାହା ବି ଚାହିଁବ ନିଜ ଲକ୍ଷ୍ୟସ୍ଥଳରେ ଆଜି ନହେଲେ କାଲି ପହଞ୍ଚି ପାରିବ। ତେଣୁ ଇଚ୍ଛା ଶକ୍ତି ଦୃଢ଼ କରି ନିଜ ଲକ୍ଷ୍ୟ ଦିଗରେ ନିଜକୁ ନେବା ଦରକାର।
ଶିବାଶିଷ, ଶେଷ ପ୍ରଶ୍ନ ରଖିବୁ, କାରଣ ଯେତେବେଳେ ଓଡ଼ିଶା ପ୍ରଶାସନିକ ସେବା ହେଉ କି ମେଡ଼ିକାଲ ଏଣ୍ଟ୍ରାନ୍ସର ହେଉ, ଯେତେବେଳେ ପିଲାମାନେ କ୍ୱାଲିଫାଏ ହୁଅନ୍ତି, ସେମାନେ ଗଣମାଧ୍ୟମରେ ବହୁତ ଭଲ ବୟାନବାଜି କରନ୍ତି ଯେ ନାଇଁ, ଆମେ ଲୋକଙ୍କ ପାଖକୁ ଯିବୁ, ଲୋକଙ୍କ ନିକଟତର ହେବୁ, ଲୋକଙ୍କୁ ସେବା ଯୋଗାଇବୁ। କିନ୍ତୁ ଯେତେବେଳେ କ୍ଷମତା ମିଳିଯାଏ, ପଦବୀ ମିଳିଯାଏ, ସେଇ ମଣିଷର କଥା ବଦଳିଯାଏ। ତେଣୁ କାଲି ଶିବାଶିଷ, ଯେହେତୁ ଆପଣ ଦାରିଦ୍ର୍ୟ ସହିତ ଲଢ଼ିଛନ୍ତି, ଭିଡ଼ିଛନ୍ତି, ଆଗକୁ ବଢ଼ିଛନ୍ତି, ତେଣୁ ଆପଣଙ୍କର କ'ଣ ପ୍ରତିକ୍ରିୟା ରହିବ? ବଡ଼ ବାବୁ ତ ଆପଣ ହେଇକି ଜଏନ୍ କରିବେ, କ'ଣ ପ୍ରତିକ୍ରିୟା ରହିବ?
ନାଇଁ, ଯାହା ବି ମୋ ଲକ୍ଷ୍ୟ ରହିବ କି ଯେଉଁ ବି ପୋଷ୍ଟରେ ଜଏନ୍ କରେ, ଯେଉଁ ଏରିଆରେ ଜଏନ୍ କରେ, ସେ ସରକାରଙ୍କ ଯେକୌଣସି ବି ଯୋଜନା ରହୁଛି, ସାଧାରଣ ଲୋକଙ୍କ ପାଖରେ ସେ ଯୋଜନାକୁ ଯଥାସମ୍ଭବ ପହଞ୍ଚାଇବାକୁ ଚେଷ୍ଟା କରିବି ଆଉ ସେ ଏରିଆର ଓଭରଅଲ୍ ଡେଭଲପମେଣ୍ଟ ପାଇଁ ଚେଷ୍ଟା କରିବି। ସେଇଟା ହିଁ ମୋ ଲକ୍ଷ୍ୟ ରହିବ।
ସାର୍, ଆପଣଙ୍କ ପରିଚୟଟା?
ମୁଁ ଶିବାଶିଷର ବାପା ନଟବର ସାହୁ।
ସାର୍, କ'ଣ କହିବେ, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ପରୀକ୍ଷାରେ ପୁଅ 123 ନମ୍ବର ର୍ୟାଙ୍କ ରଖିକି କୃତିତ୍ୱ ଅର୍ଜନ କରିଛନ୍ତି ଆଉ ଓଡ଼ିଶା ସରକାରଙ୍କ ସବୁଠୁ ବଡ଼ ଚାକିରିରେ ଅବସ୍ଥାପିତ ହେବାକୁ ଯାଉଛି ଆପଣଙ୍କ ପୁଅ। ଏ ଆପଣଙ୍କ ପରିଶ୍ରମର ଫଳ, ଆକୁ ନେଇ କ'ଣ କହିବେ?
ମୁଁ ତ ନିଶ୍ଚିନ୍ତ ବହୁତ ଖୁସି, କାରଣ ସେ ପାଠ ପଢ଼ିଥିଲା ଗୋଟେ ଲାଇନ୍ ପାଇଁ, ତାପରେ ତା'ର ମନୋବଳ ସିଭିଲ୍ ଲାଇନ୍ରେ ଯିବା ପାଇଁ ହେଲା। ସେ ଖୁବ୍ କମ୍ ଦିନର ପରିଶ୍ରମରେ ଯେଉଁ ର୍ୟାଙ୍କରେ ହେଉନା କାହିଁ ସକ୍ସେସ୍ ହେଇଛି, ସେଥିପାଇଁ ମୁଁ ବହୁତ ଖୁସି।
କ'ଣ କହିବେ, ଜଣେ ଚାହା ଦୋକାନୀ, ଚାହା ଦୋକାନୀର ପୁଅ ଓଡ଼ିଶା ସରକାରଙ୍କ ସବୁଠୁ ବଡ଼ ଚାକିରିରେ, ଏ କଥାକୁ ଆପଣ କେମିତି ଦେଖୁଛନ୍ତି?
ଗୋଟେ ହେଲା କର୍ମ ଅଧ୍ୟବସାୟ ରହିଲେ ଏବଂ କିଛିଟା ନିଷ୍ଠା ରହିଲେ ସବୁ ଭଗବାନ ବି ଖୁସି ହେବେ।
ମୁଁ ସେଇଥିରେ ବିଶ୍ୱାସ କରେ ଏବଂ ମୁଁ କର୍ମ ମୁଁ କରୁଥିଲି।
ଯାହା ଆମ ପାଖରେ ସୂଚନା ଅଛି, ଆପଣ ବି ଜଣେ ଶିକ୍ଷିତ ଲୋକ, ପରିସ୍ଥିତିରେ ପଡ଼ି ଆପଣ ବି ସରକାରୀ ଚାକିରିରେ ଯୋଗ ଦେଇପାରିନଥିଲେ, କିନ୍ତୁ ଆପଣଙ୍କର ଯେଉଁ ପଣ ଥିଲା ଯେ ମୁଁ ନହେଲେ ନାହିଁ ମୋ ଦୁଇଟା ପୁଅଙ୍କୁ ଉଚ୍ଚ ଅଧିକାରୀ ହିସାବରେ ଦେଖିବି ଆଉ ଅବସ୍ଥାପିତ କରିବି, ଆଉ ଆଜି ପୁଅ ଦୁଇ ଜଣ ଯାକ, ଦୁଇ ଜଣ, ଜଣେ ଡାକ୍ତରକୁ ଆଉ ଜଣେ ଓଏସ୍ ଅଫିସର, କ'ଣ ବାର୍ତ୍ତା ରହିବ?
ବାର୍ତ୍ତା ଏହା କହିବି ଯେ ପିଲାମାନଙ୍କୁ ଠିକ୍ ଗଢ଼ି ପାରିଲେ ହେବ, ତାପରେ ସେମାନଙ୍କୁ ସେଇଭଳିଆ ଇନସିଷ୍ଟ କରିବାକୁ ପଡ଼ିବ। ମୁଁ ତ ଦଶମ ଯାକେ, ହାଇସ୍କୁଲ ଯାକେ ମୁଁ ନିଜେ ପଢ଼େଇଛି। ତାପରେ ମୁଁ ଦୋକାନ ଏବେ କଲି। ଦଶ ଯେତେବେଳେ ବଡ଼ କଲେଜ ଗଲା, ତାପରେ ମୋର ଗୋଟେ ଇନକମ୍ ସୋର୍ସର ମାଧ୍ୟମ ଦେଖିଲି, ଦୋକାନଟି କଲି। କିନ୍ତୁ ଏମାନଙ୍କର ଥିଲା ପିଲାବେଳୁ ଉଭୟଙ୍କର।
ଆଜ୍ଞା, ଅନେକ ଅଭିଭାବକଙ୍କର ସ୍ୱପ୍ନ ଥାଏ ପୁଅ ମୋର ବଡ଼ ଚାକିରି କରୁ ଆଉ ବଡ଼ ଚାକିରିରେ ଅବସ୍ଥାପିତ ହେଉ, କିନ୍ତୁ ଅନେକ ଲୋକଙ୍କ ପାଖରେ ଅଭାବ, ଦାରିଦ୍ର୍ୟ ସେଟାକୁ ତାଙ୍କ ସ୍ୱପ୍ନକୁ ସ୍ୱପ୍ନରେ ରଖି ଦେଇଥାଏ। ଆଉ ଆପଣ ସେଇ ଅଭିଭାବକମାନଙ୍କୁ, ଯେଉଁମାନେ ତାଙ୍କ ପୁଅକୁ ଚାହୁଁଛନ୍ତି ଆପଣଙ୍କ ପୁଅ ଭଳିଆ ଗୋଟେ ବଡ଼ ଅଫିସର କରି ଦେଖିବା ପାଇଁ, ତାଙ୍କୁ କ'ଣ ବାର୍ତ୍ତା ଦେବେ ଆପଣ?
ବାର୍ତ୍ତା ଏ ଯେ ପିଲାମାନଙ୍କୁ ସେଇ ମାର୍ଗରେ ନିଅନ୍ତୁ ଯେ ପିଲାଙ୍କର ଯଦି ଟ୍ୟାଲେଣ୍ଟ ରହିବ, ପଇସାର ଆଜିର ଯୁଗରେ ପଇସାର ତ ଅଭାବ ନାହିଁ, ନିଶ୍ଚିନ୍ତ ଆପେ ଆପେ। କିନ୍ତୁ ପିଲା ପଢ଼ିବା ଦରକାର ଏବଂ ତାଙ୍କର ଏମ୍ କ'ଣ ସେଇଟା ଜାଣିବା ଦରକାର। ତାପରେ ସବୁକିଛି ହେଇଯିବ ଠିକ୍।
ମୁଁ ଶିବାଶିଷର ମା ଅନୁସୟା ସାହୁ।
ମା, କ'ଣ କହିବେ ଯେ ପୁଅ ବର୍ତ୍ତମାନ ଏଇ ନୂଆଣିଆ ଘରୁ ଆଉ ଦୁଃଖଦ ପରିସ୍ଥିତିରେ ସଂଗ୍ରାମ କରିକି ଓଡ଼ିଶା ସରକାରଙ୍କ ସବୁଠୁ ବଡ଼ ଚାକିରିରେ ଅବସ୍ଥାପିତ ହେବାକୁ ଯାଉଛି। ପୁଅ ଓଏସ୍ ପାଇଛନ୍ତି, 123 ନମ୍ବର ର୍ୟାଙ୍କ ରଖିକି ଏ ଅଞ୍ଚଳ ପାଇଁ ଗର୍ବ ସାଉଁଟିଛନ୍ତି, କ'ଣ କହିବେ?
ମୁଁ ବହୁତ ଖୁସି, ମାନେ ମୁଁ ସେ କଥା ଆଉ ପ୍ରକାଶ କରିପାରିବିନି, ଯାହାକି ମୁଁ ବହୁତ ଖୁସି। ମୁଁ ଯାହାକି ମୋ ପିଲାମାନେ ଦୁଇ ଜଣ ମାନେ ଆଜି ଏତେ ଜାଗାରେ ପହଞ୍ଚିଛନ୍ତି, ଆଉ ଭଗବାନଙ୍କର ଆଶୀର୍ବାଦ ଆଉ ଆମର ତାର ନିଷ୍ଠା ଏବଂ ପାଠ ପଢ଼ାର ଆଗ୍ରହ, ସେଥିପାଇଁ ସେ ଆଜି ଏତେ ବାଟ ଯାଇଛି।
ମା ହିସାବରେ କାଲି ପୁଅ ଯେତେବେଳେ ଓଡ଼ିଶା ସରକାରଙ୍କ ବଡ଼ ଚାକିରିରେ ଅବସ୍ଥାପିତ ହେବ, ଗରିବ ଓଡ଼ିଆର ସେବା ପାଇଁ ପୁଅକୁ କ'ଣ ମନ୍ତ୍ରଣା ଦେବେ ଆପଣ?
ମୁଁ କହେ, କର୍ମ ଧର୍ମ ଠିକ୍ ରଖ, ଯେଉଁ ଡ୍ୟୁଟିରେ ପହଞ୍ଚିବ ସେ ଡ୍ୟୁଟିଟା ଠିକ୍ କର, ତୁମ ନାଁ ରହୁ। ଆମର ଧନ ଦରକାର ନାହିଁ, ଆମର ଇଏ ଦରକାର, କେବଳ ମାନବିକତାଟା ଦରକାର।
ଏଇଟା।
ମୋ ନାଁ ସୌମ୍ୟରଞ୍ଜନ ବାରିକ। ମୁଁ ଶିବାଶିଷର ବହୁତ କ୍ଲୋଜ୍ ଫ୍ରେଣ୍ଡ।
ସୌମ୍ୟ, କ'ଣ କହିବ ଯେ ସାଙ୍ଗ ବର୍ତ୍ତମାନ ଓଡ଼ିଶା ସରକାରଙ୍କ ସବୁଠୁ ବଡ଼ ଚାକିରିରେ, ଆଉ କ'ଣ ରହିବ ସାଙ୍ଗକୁ ନେଇ? କେମିତି ଦେଖିଛନ୍ତି ଅତୀତ, ଆଉ ଆଜି ଯେତେବେଳେ ଦେଖୁଛନ୍ତି ଯେ ସାଙ୍ଗ ଆଜି ଜଣେ ଓଏସ୍ ଅଫିସର ହେବାକୁ ଯାଉଛନ୍ତି, ଓଡ଼ିଶା ସିଭିଲ୍ ସର୍ଭିସ୍ କ୍ରାକ୍ କରିଛନ୍ତି, କ'ଣ ରହିବ ପ୍ରତିକ୍ରିୟା ସାଙ୍ଗ ଶିବାଶିଷ କରି?
ମୋତେ କି ଯେତେବେଳେ ରେଜଲ୍ଟଟା ଥିଲୁ ଶୁଣିଲୁ, ତ ସାଙ୍ଗ ହେଇକି ଆମେ ଥିଲୁ ରୁମ୍ରେ, ତ ମୁଁ ମୋ ଖୁସିଟା ବି ଏକ୍ସପ୍ରେସ୍ କରିପାରିଲିନି, ତାକୁ ଲୁହରେ ସେଇଟା କନଭର୍ଟ ହେଇଗଲା। ତ ସିଏ ତ ତା ଉପରେ ମୋର ପ୍ରଥମରୁ ହିଁ ଭରସା ଥିଲା। ମୁଁ ତାକୁ ବହୁତ କ୍ଲୋଜ୍ରେ ହିଁ ଦେଖିଛି ପାଠ ପଢ଼ିଲା ସମୟରେ। ସାଙ୍ଗ ହେଇକି ଆମେ ଏବେ ବି ରୁମ୍ରେ ରହିକି ପାଠ ପ୍ରିପାରେସନ୍ କରୁଛୁ। ତ ଖୁସି ତ ବହୁତ ଅଛି, ଆଉ ଆଗକୁ ବି ତା ଉପରେ ବହୁତ ଭରସା ଅଛି, ସେ ଆହୁରି ଆଗକୁ ବଢ଼ିବ।
ଶିବାଶିଷ, ଗୋଟେ କଥା ଥାଏ, ସାଙ୍ଗ ବନ୍ଧୁ ଗୋଟେ ଏମିତି ସମ୍ପର୍କ, ସେ ଚାହିଁଲେ ସେ ବନ୍ଧୁର ଭାଗ୍ୟ ପରିବର୍ତ୍ତନ କରିପାରେ, ସେ ଚାହିଁଲେ ସେ ବନ୍ଧୁ ଭଲ ଭାଗ୍ୟକୁ ଭାଙ୍ଗି ଦେଇପାରେ। ତେଣୁ କ'ଣ କହିବେ ଶିବାଶିଷ ଆଜି ଯେଉଁଭଳି ସଫଳତା ପାଇଛନ୍ତି, ଆପଣ ତ ଦେଖିଛନ୍ତି, ଯେଉଁମାନେ ଏମିତି ଶିବାଶିଷଙ୍କ ଭଳି ତୃଣମୂଳ ସ୍ତରରୁ ଛୋଟ ପରିବାରରୁ ଆସିଛନ୍ତି, କଷାଘାତ ଭିତରେ ମଣିଷ ହୋଇଛନ୍ତି, ତାଡ଼ନାକୁ ସହିଛନ୍ତି, ସେଭଳି ପିଲାଙ୍କୁ ଆପଣ ଶିବାଶିଷଙ୍କର ଯେଉଁଭଳି ଥିଲା ତାଙ୍କ ଜୀବନ ଚର୍ଚ୍ଚା ଟିକେ ମନେ ପକାଇ ପାରିବେ, କ'ଣ ଥିଲା?
ତ ନିଜର ଇଚ୍ଛା ଶକ୍ତି ମେନ୍ ଫାଷ୍ଟ ଦରକାର, ତାପରେ ନିଜର ସେଇ ଦିଗରେ ହାର୍ଡ଼ ୱାର୍କିଂଟା କରିବା ଦରକାର। ଆଉ ଟିକେ ମେନ୍ ହେଉଛି ଅନେଷ୍ଟି। ନିଜ ଉପରେ ସେତିକି ଅନେଷ୍ଟି ଥିଲେ, ଅନେଷ୍ଟି ସହିତ କାମ କଲେ ସକ୍ସେସ୍ ନିଜେ ବି ଆରାମସେ ଆପଣଙ୍କୁ ମିଳିପାରିବ। ତ ପିଲାମାନଙ୍କୁ କହିବି, ଆଉ ଜଣେ ଲାଇଫ୍ରେ ଭଲ ସାଙ୍ଗ ବି ଦରକାର। ତ ଲାଇଫ୍ରେ ମୁଁ ମୋ ସାଙ୍ଗ ପାଇଁ ବହୁତ ଗର୍ବିତ ଅଛି।
ଭାବବିହ୍ୱଳ ହେଉଛନ୍ତି, ଆଖିରୁ ଲୁହ ବାହାରି ପଡ଼ୁଛି ଆପଣଙ୍କର।
ନିଶ୍ଚୟ ଭାବେ।
ଏ କଥା ପଚାରିବାର କାରଣ, ଗୋଟେ ବନ୍ଧୁ ପାଇଁ ଆଜି ବନ୍ଧୁର ଆଖିରେ ଲୁହ, କ'ଣ ଏମିତି ଶିବାଶିଷଙ୍କର ପରିଶ୍ରମ ରହିଛି ଯାହା ବାଧ୍ୟ କରିଛି ଆପଣଙ୍କ ଆଖିରେ ଆଜି ଲୁହ ଦେଇ ଦେଇଛି ପ୍ରତିକ୍ରିୟା ଦେଲା ବେଳକୁ?
ଖାଲି ପରିଶ୍ରମ ବି ଜଣକୁ ମାନେ ଭଲ ବ୍ୟକ୍ତିତ୍ୱର ପରିଚୟ ଦେବନି, ତା ବିଷୟରେ ଆର ପ୍ରତ୍ୟେକଟି ଗୁଣ ହିଁ ମୋତେ ଭଲ ଲାଗେ। ତ ବି ସେ ତାର ସିମ୍ପ୍ଲିସିଟି ହଉ, ତା ହାର୍ଡ଼ ୱାର୍କିଂ ହଉ କି ତାର ସାଙ୍ଗ ପ୍ରତି ଭଲ ପାଇବା, ସବୁ କିଛି। ତ ଅନେଷ୍ଟଲି କହିବାକୁ ଗଲେ ସବୁଠୁ ମାନେ ଆକୁ ପାଇବା, ସାଙ୍ଗ ହିସାବରେ ପାଇବି, ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି, ବାସ୍ ସେତିକି।
ଶିବାଶିଷ, ଗୋଟେ କଥା ଅଛି, ordinary man, extraordinary attitude.
Yes, that is perfectly match for him.